ଥମିବାର ନାଁ ନେଉନି କାଶୀପୁରା ବ୍ଲକରେ ଜନନୀ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଥିବାବେଳେ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଘେରରେ ରହିଆସିଛନ୍ତି କାଶୀପୁରା ବ୍ଲକବାସୀ। ତେବେ କାଶୀପୁରା ବ୍ଲକ ଗୋଟିଏ ଏମିତି ଅଞ୍ଚଳ ଯାହାର ନାମ କହିଲେ ଜଗତ ଜାଣେ। କେତେବେଳେ ଝାଡ଼ାବାନ୍ତି ତ ଆଉ କେତେବେଳେ ଆମ୍ବ ଟାକୁଆ ଖାଇ ବିଭିନ୍ନ ରୋଗର ଆକ୍ରାନ୍ତ ହୋଇ ଜୀବନ ହାରିଛନ୍ତି। ତେବେ ଏଥିପାଇଁ ସବୁ ସମୟରେ କାଶୀପୁରା ବ୍ଲକ ଚର୍ଚ୍ଚାରେ ରହିଆସୁଛି। ତେବେ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ଗାଁକୁ କାମ ମାଙ୍କୁ ସମ୍ମାନ ବୋଲି ଡିଙ୍ଗୁରା ମାରୁଥିବା ବେଳେ ସରକାରଙ୍କ କୁହା କଥାକୁ ମାଙ୍କୁ କେଉଁ ପ୍ରକାର ସମ୍ମାନ ମିଳୁଛି ତା ଏବେ ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ତେବେ ଠିକ୍ ସେହିପରି ଆମେ ଗତ କିଛି ଦିନ ଆଗରୁ ଗୋଟିଏ ଗର୍ଭବତୀ ମହିଳାଙ୍କୁ ଧରି କେମିତି 108 ଆମ୍ବୁଲାନ୍ସ ଫସିକି ରହିଥିବାର ଏକ ଦୃଶ୍ୟ ଦେଖାଇଥିଲୁ। ଠିକ୍ ସେହିପରି ଗତକାଲି ରାତିରେ ଗୋଡ଼ିବାଲି ପଞ୍ଚାୟତ ଗାଠରାମୁହିଁ ଗ୍ରାମର ପରିହା ମାଝୀଙ୍କ ସ୍ତ୍ରୀ ରଞ୍ଜିତା ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ କିଟକିଟ ଅନ୍ଧାରରେ ନଦୀ ନାଳ ଦେଇ ପ୍ରଥମ ଶିକାର ପାଇ ମେଡିକାଲ ନେଇଥିଲେ। ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଏହିପରି ଘଟଣାକୁ ସରକାର କେବେ ଧ୍ୟାନ ଦେବେ ତା ଏବେ ଦେଖିବାକୁ ବାକି ରହିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।